ବୈଠକ ଯେଉଁ ହେଲା, ବୈଠକରେ ଆମର ଗୋଟେ ଡିସ୍କସନ୍ ହେଲା। ସେମାନେ କହିଲେ ଯେ ଆମେ ବର୍ତ୍ତମାନ ଆପଣମାନେ ଯେଉଁ ଡିମାଣ୍ଡ କରୁଛନ୍ତି, ଆମେ ଯେଉଁମାନେ ଇଏ ଦେଖିଲୁ, କାଗଜପତ୍ର ଦେଖିଲୁ ଯେ ଯେଉଁମାନେ କେସ୍ କରିବା କଥା ସେଇଟା ଫଲ୍ସ କେସ୍, ସେମାନେ ରିଜେକ୍ଟ କରିଦେଇଛନ୍ତି। ତାପରେ ଆମର ଯେଉଁ ଡିସ୍କସନ୍ ହେଲା, ସେମାନେ ଇଏ କରିଦେବେ, ଆମେ ଦୋକାନ ଖୋଲିଦେବୁ। ଆମେ କିଛି କହିଲେ, ଆମେ କହିଲୁ ଆପଣ ଯାହା ଆମ ସାଙ୍ଗେ ଡିସ୍କସନ୍ କଲେ, କ'ଣ ଅର୍ଡ଼ରଟା ହେଲା କି ଆମେ ଯେଉଁ ରିଜର୍ଭେସନ୍ ବସିଥିଲୁ, ଆମେ ଯେଉଁ ACP ବସିଥିଲେ, ଇନ୍ସପେକ୍ଟର ବସିଥିଲେ, ଆଉ ମ୍ୟୁନିସିପାଲିଟିର ଆଡ଼ିସନାଲ୍ କମିଶନର, ଡେପୁଟି କମିଶନର 2 ଜଣ ବସିଥିଲେ। ଯେ ଆମେ କହିଲୁ ଆମକୁ ଗୋଟେ କପି ଦିଅନ୍ତୁ, ସେ କପି ଦେଲେ ଆମେ ଆମର ଇଏ କରିଦେବୁ କି ଭବିଷ୍ୟତରେ। କାହିଁକିନା ଏଠି ଗୋଟେ କ'ଣ ରାକେଟ୍ ଚାଲିଲା ଭଳିଆ ମୋତେ ଲାଗୁଛି ଯେ କିଏ ଗୋଟେ ପଇସା ଖାଉଛି, ଯାହାଦ୍ୱାରା ଏଠି ବସିବାକୁ ଚାହୁଁଛନ୍ତି। ପଇସା ଯଦି ନ ହେଇଥାନ୍ତା, ମ୍ୟୁନିସିପାଲିଟିରେ କାଲି ଆମେ ବସିକି କଥା ହେଲୁ, ସେମାନେ ଇମିଡ଼ିଏଟ୍ ଗୋଟେ ରିଜର୍ଭେସନ୍ କପି ଦେବାକୁ 2 ଦିନ ହେଲାଣି। ଆଜି ଆମର ପିଲା ଯାଇକି ଛିଡ଼ା ହେଲେ ତାଙ୍କୁ ମାନେ ରୁମ୍ ଭିତରକୁ ଭର୍ତ୍ତି କରିଦେଉନାହାନ୍ତି। ବର୍ତ୍ତମାନ ମାନେ ଚାଲିଛି ୱାନ୍ ମ୍ୟାନ୍ କାଉନସିଲରେ ଏଇଭଳିଆ। ଯଦି ନିର୍ବାଚିତ ପ୍ରତିନିଧି ଥାନ୍ତେ, ତାହେଲେ ଏତେବେଳକୁ ଆମ କାମ ହେଇସାରନ୍ତାଣି। ଯେହେତୁ ନିର୍ବାଚିତ ପ୍ରତିନିଧି ନାହାନ୍ତି, କମିଶନର ଗୋଟେ କହିଲେ, ସେଦିନ ଆମେ ଯାଇଥିଲେ, ଆମର ପିଲା ଯାଇଥିଲେ, ଯେଉଁମାନେ joint secretary, vice president, secretary ଯାଇଥିଲେ। କମିଶନର ଡାକିକି କହିଲେ ଯେ ଇମିଡ଼ିଏଟ୍ ଆକ୍ସନ୍ ନିଅ। କମିଶନର କହିଲା ପରେ କମିଶନରକୁ ଏମାନେ ଡିଫାଏ କରି ବର୍ତ୍ତମାନ ସୁଦ୍ଧା ଆମକୁ ଗୋଟେ କପି ମାଗୁଛୁ। ଆମେ ଆଜି 2 ଘଣ୍ଟା 3 ଘଣ୍ଟା ଯାଇ ମ୍ୟୁନିସିପାଲିଟିରେ ଅପେକ୍ଷା କଲୁ, କିନ୍ତୁ ସେମାନେ ଆମକୁ କୌଣସି କାଗଜପତ୍ର ଦେଲେନି। ଆଉ କାଗଜପତ୍ର ଦେବେନି, ଆଜି କାଇଁ 3 ଦିନ ଇଏ କରିଦେବେ, ଆପଣ ଆମ ଡାକିବୁ, ଦୋକାନ ଖୋଲିଦେବୁ, ତାପରେ ସେମାନେ କ'ଣ କରିବେ, ପୁଣି 3 ଦିନ ପରେ ସେଇ ବସେଇବେ। ମୁଁ ଭାବୁଛି ମ୍ୟୁନିସିପାଲିଟିର କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ବସଉଛନ୍ତି, ଯାହାଦ୍ୱାରା କି ଏମାନେ ଚାହୁଁନାହାନ୍ତି ଯେ ଦୋକାନ ଖୋଲୁ, କିନ୍ତୁ ଆମର ଯଦି ସେ ଲୋକ ବସି ଆମେ ତାଠୁ ପଇସା କଲେକ୍ସନ୍ କରିବୁ। ଇଏ ଆଉ ତା ଛଡ଼ା କିଛି ନାହିଁ। ଇଏ ପଇସା କଲେକ୍ସନ୍ ପାଇଁ ଏମାନେ ଚାହୁଁଛନ୍ତି ଯେ ବାହାରର ଲୋକ ବସନ୍ତୁ, ଏଠି ଗଣ୍ଡଗୋଳ ହଉ, ମରନ୍ତୁ, କିନ୍ତୁ ଆମକୁ ପଇସା ଦରକାର। ମୁଁ ଆଲିଗେସନ୍ ଏଟା ନିହାତି କହୁଛି, କାରଣ ଆମକୁ ଗୋଟେ କାଗଜ, ଆପଣ ଗୋଟେ ଆମେ ବସିଲୁ, ଆପଣ ଦସ୍ତଖତ ଆମଠୁ ନେଲେ, ଆମେ କ'ଣ କଥା ହେଲୁ, ଆପଣ ତାପରେ ଫାଙ୍କିଦେବେ। ଏଇ 8 ବର୍ଷ ତଳେ ବା 14 ମସିହାରୁ 21 22 ମସିହା ହେଲା, 22 ମସିହାରେ 8 ବର୍ଷ ଭିତରେ ଆପଣ ଆମକୁ ଗୋଟେ ଡିସିସନ୍ ନିଆ ହେଇଥିଲା ଯେ କେହି ବସିବେନି। ଧୀରେ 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 ବସେଇଲେ, ୟା ଭିତରେ ଗଣ୍ଡଗୋଳ ଷ୍ଟାର୍ଟ ହେଲାଣି, ଦୁନିଆ ପ୍ରକାର ଅରାଜକ ଚାଲିଲାଣି। ମାର୍କେଟ ବିଲ୍ଡିଂ ଦେଖନ୍ତୁ, ଆମକୁ ଯେଉଁ ରିନ୍ୟୁଆଲ୍, ଆମକୁ ରିନ୍ୟୁଆଲ୍ ଦେଉନାହାନ୍ତି କି ସେମାନେ ଟେକ୍ ଓଭର କରୁନାହାନ୍ତି ମାର୍କେଟ। ଆପଣମାନେ ଦେଖନ୍ତୁ ମାର୍କେଟ ଅବସ୍ଥା କ'ଣ ହେଇଛି, ଅପରିଷ୍କାର ହେଇକି କ'ଣ ହେଇଛି। କ'ଣ ମ୍ୟୁନିସିପାଲିଟିରେ ଷ୍ଟାଫ୍ ନାହାନ୍ତି ସଫା କରିବାକୁ, ନା ସଫା କରୁଛନ୍ତି ନା ଏଠି ମାନେ ସେମାନେ ଚାହୁଁଛନ୍ତି ଏମାନେ ବସନ୍ତୁ, ଆମକୁ ପଇସା ଦିଅନ୍ତୁ, ପଇସା ଦେଲେ ବାସ୍। ତମେ କ'ଣ ହେଲା ନାହିଁ, କ'ଣ ହେଇଯାଉ ପଛେ ମାର୍କେଟ 15 ଦିନ ବନ୍ଦ, ତାଙ୍କର କିଛି ଚିନ୍ତା ନାହିଁ। ଆଜି ମାନେ ଭାରି ଦୁଃଖ ଲାଗୁଛି। ଆମ ପିଲା 2 ଜଣ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ ଯାଇଥିଲେ ଆଉ ଟ୍ରେଜର ଯାଇଥିଲେ, 3 ଜଣ ଯାଇଥିଲେ। ସେଠି ଗେଟ୍ ପାଖରେ ଛିଡ଼ା ହେଇ ହେଇ ଆସିଲେ, କୌଣସି ରେସ୍ପଣ୍ଡ କଲେନି। ଆପଣ ରିଜର୍ଭେସନ୍ ଆମ ସହିତ କ'ଣ ଲେଖା ହେଇଛି, କ'ଣ ଆପଣ ଡିସିସନ୍ ନେଲେ ଆମକୁ ଜଣେଇବେନି? ଆମେ ଆପଣଙ୍କୁ ଡାକିଦେଲୁ, ଆପଣ ଆସିଲେ, ଏଇଖିଣା ଆପଣ ଇଏ କରିଦେବେ, ସିଏ କହିଦେଲେ ଆମର ହେଇଗଲା, ଇଏ ହେଇଗଲା ଯେ ଆମେ କ'ଣ କାଗଜ କିଛି ନାହିଁ, ଆମେ କେମିତି ଜାଣିବୁ ଆଜି?
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଆପଣଙ୍କୁ ଡାକିକି ଏଇ କଥାଟା ଜଣେଇବାକୁ ଚାହୁଁଛୁ, ସେମାନେ ରିଜର୍ଭେସନ୍ କପି ଦେଉନାହାନ୍ତି କାହିଁକି? ନଦେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଆମେ କାଲି ଘେରାଉ କରିବୁ। ଆମେ ଡିସିସନ୍ ନେଇଛୁ କାଲି ଘେରାଉ କରିବୁ।
କ'ଣ ଘେରାଉ କରିବେ?
ମ୍ୟୁନିସିପାଲିଟି ଘେରାଉ କରିବୁ।
ଆପଣ ଗୋଟେ କଥା କହିଲେ, କିଏ ଜଣେ ପଇସା ଖାଉଛି, ନିର୍ଦ୍ଦିଷ୍ଟ କିଏ ସେ?
ନାଇଁ, କିଏ ପଇସା, ଶୁଣନ୍ତୁ, ମୁଁ କାହା ପର୍ଟିକୁଲାର ନାହିଁ। ଯଦି ପଇସା ନ ଖାଉଥାନ୍ତେ ମ୍ୟୁନିସିପାଲିଟି କ'ଣ ଅଛି, ଆଡ଼ିସନାଲ୍ କମିଶନର, ଡେପୁଟି କମିଶନର, ଆମେ ବସିକି କଥା ହେଇକି ଆଇଲୁ, କିନ୍ତୁ ରେଜଲ୍ଟ କାହିଁ? ଆମ ଗୋଟେ କାଗଜ, ଆମର ଯାହା ଡିସ୍କସନ୍ ହେଲା, ଆପଣ ଆମର କଥାବାର୍ତ୍ତା ଚାଲିଛି, ଆମେ କ'ଣ ହେଲା ତ ଆପଣ ସେଇ ଅନୁସାରେ ବାହାର କରୁଛନ୍ତି କି? ସେମାନେ ଆମକୁ କ'ଣ ଡିସିସନ୍ ନେଲେ, ଆମେ କହିଦେଲେ ହଁ ଆପଣ ଯାଆନ୍ତୁ, ଆମେ ଏଇଠି ତ କେହି ବସିନାହାନ୍ତି, ଉଠେଇବେ କାହାକୁ? 3 ଦିନ ପରେ ପୁଣି ବସେଇ ପାରିବେ, ବସିବେ, ପୁଣି ଆମେ ଦୋକାନ ବନ୍ଦ କରିବୁ। ଏମିତି ତ ହୁଏନି ନା କେବେ। ସିଷ୍ଟମ୍ ଗୋଟେ ହୁଏ, ସିଷ୍ଟମ୍ରେ ଆପଣ କ'ଣ କଲେ, କ'ଣ ଡିସିସନ୍, ଆମେ ଗୋଟେ କାଗଜ ଦେବେ। ଆମେ ଆଉ ତ କିଛି ମାଗୁନୁ, ଆମେ କାଗଜ ଦେଲେ ସାଙ୍ଗେ ସାଙ୍ଗେ ଇଏ କରିଦେବୁ। ଆମେ ଯାହା କଥାବାର୍ତ୍ତା ଆପଣ ଆମ ସାଙ୍ଗରେ କଥାବାର୍ତ୍ତା ହେଇଛି, ସେ କଥାବାର୍ତ୍ତା ନ କଲେ ଆମେ କ'ଣ କରିବୁ? ଆମେ ଏଇଖିଣା ଦୋକାନୀ କହିବୁ ଖୋଲିଦିଅ, ଦୋକାନୀମାନେ କେହି ରାଜି ନାହାନ୍ତି ଖୋଲିବାକୁ। ଖୋଲିଦେଲେ ସେଠୁ ତାପରେ ପୁଣି ବସେଇବେ ସେମାନେ। ଆମେ କ'ଣ କରିବୁ? ଆମେ ଯଦି କାଗଜଟା ଥିବ ଆମେ ଯାଇ ଥାନାରେ ଦେଖେଇବୁ। ଆମେ ଯେତେବେଳେ ପ୍ରୋବ୍ଲେମ୍ ହେଉଛି ଥାନାକୁ ଦେଖୁଛି, ମ୍ୟୁନିସିପାଲିଟି ଦେଖେଇଲେ ସେ ଶୁଣୁନାହାନ୍ତି ନା ତାଙ୍କର କେସ୍ ଅଛି। ଆମକୁ ଯେଉଁ ଦେଖେଇଲେ 242 ଜଣଙ୍କୁ ବସା ହେଲା, କେସ୍ ସେମାନେ କରିଥିଲେ, ପୁଣି କେସ୍ କେଉଁଠୁ ଆଇଲା? ହାଇକୋର୍ଟ କ'ଣ କହୁଛି ଯେ ରୋଡ଼ ଉପରେ ଯେଉଁଠି ପାର୍କ ଭିତରେ ଦୋକାନ କରିବାକୁ ଇଏ କରିବାକୁ ଆଲାଉ କରୁଛି ନାହିଁ ତ ଏଠି କେମିତି ଗୋଟେ ମାର୍କେଟରେ ଗୋଟେ ମାନେ ଫୁଟ ଜାଗାରେ କି ଯେଉଁଠି ବ୍ୟୁଟିଫିକେସନ୍ ହେଇଛି ତା ଭିତରେ ବସିବେ କେମିତି? ମ୍ୟୁନିସିପାଲିଟି 10 କୋଟି ଲକ୍ଷ ଖର୍ଚ୍ଚ କରୁଛି, ଆମେ କୋଟି ଲକ୍ଷ ଖର୍ଚ୍ଚ କରୁଛୁ, ସେ ଯେଉଁ ଆମେ ଇଏ କରୁଛୁ ତା ଉପରେ ଆସି ବସୁଛନ୍ତି।
ଏ ସିଷ୍ଟମ ଭାଙ୍ଗୁଛି କିଏ?
ସିଷ୍ଟମ ଆଜ୍ଞା ମ୍ୟୁନିସିପାଲିଟିର ଏଇଟା ଦାୟିତ୍ୱ।
ଆମେ କାଇଁ ପୋଲିସ ଷ୍ଟେସନ ଗଲେ ପୋଲିସ କହୁଛନ୍ତି ଆମେ କାହିଁ ପଶିବୁ, ମ୍ୟୁନିସିପାଲିଟି ଆମ ଅର୍ଡ଼ର କରୁନି। ଆମ ମ୍ୟୁନିସିପାଲିଟି ଅର୍ଡ଼ର କଲେ ଆମକୁ ଲେଖା ଦିଅନ୍ତୁ। ସେ ଲେଖା ନଦେଲେ କିଏ କାହିଁ କରିବ ଆଜ୍ଞା? ସିଏ କାହିଁକି ରିସ୍କ ନେବେ? ଆଉ ଆମେ ଯଦି ଉଠେଇବୁ, ଆମ ନାଁରେ କେସ୍। ଆମେ କ'ଣ ଉଠେଇବୁ? ଆମକୁ ଆଗରୁ କୁହାହେଇଥିଲା, ଆର୍.ପି. ଶର୍ମା ଥିଲା ଟାଇମ୍ରେ ବିଏମ୍ସି କମିଶନର, ଯେଉଁ ପୋଲିସ କମିଶନର ବସିକି କଥା ହେଇଥିଲେ ଯେ ଆମକୁ ଆମର ଯେଉଁ ସିକ୍ୟୁରିଟି, ତାଙ୍କୁ ଗୋଟେ ମାନେ ପୋଲିସ ଷ୍ଟେସନରୁ ଗୋଟେ ଟ୍ୟାଗ୍ ଭଳିଆ ମିଳିବ। ସେ ମାନେ ସିକ୍ୟୁରିଟି ଯିଏ ରହିବ, ସେମାନେ ସିକ୍ୟୁରିଟି ହିସାବରେ ସେମାନେ ଉଠେଇ ପାରିବେ। ସେ ଜିନିଷ ହେଲାନି। ଆଉ ଲିଖିତ ଆକାରରେ ଆମେ କଥାବାର୍ତ୍ତା ହେଉଛୁ, ଆପଣଙ୍କ ସହିତ କହୁଛୁ, ଯଦି କିଛି ନହେଲା ଆମେ କ'ଣ କରିବୁ ଏଥିରେ?
ଗୋଟେ ପଟେ ମାର୍କେଟ ବିଲ୍ଡିଂ ବନ୍ଦ, ଅନ୍ୟପଟେ ଆପଣମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ମୁଖ୍ୟ ଦାବି କ'ଣ ଏଇଟା ଆପଣ?
ଆମର ମୁଖ୍ୟ ଦାବି ଉଠିବା କଥା। ଆମେ ଉଠିବା କଥା, ସେମାନେ ରାଜି ହେଲେ ଆମେ ପରମାନେଣ୍ଟଲି ଉଠେଇବେ, କେହି ଏଠି ରହିବେନି। ଏଇଟା ଯେମିତି ଚାଲିଥିଲା, ଏଇଟା ଯେମିତି ପରିଷ୍କାର ହେଇକି ଥିଲା, ସେମିତି ରହିବ। ଏଠି କେହି ବାହାର ଲୋକ ବସିବେନି। କିନ୍ତୁ ଆଉ ମାନେ ମୁଁ ତାଙ୍କ ସହିତ କଥା ହେଲା ଏଇଆ ଯେ ସେମାନେ ପୋଲିସ ଷ୍ଟେସନ ଆଉ ବିଏମ୍ସିର କିଛି ଷ୍ଟାଫ୍ ରହିବେ। ଯଦି ଆମେ କିଏ ବସିଲା, ସେମାନେ ସବୁବେଳେ ମନିଟରିଂ କରିବେ। 6-7 ଦିନ, 10 ଦିନ, ଯେତେବେଳେ କିଏ ବସିଲା, ଆମେ ଇନଫର୍ମ କଲେ ସେମାନେ ଆସିବେ। ଏତିକି କଥା ହେଲା। ସେ ରିଜଲ୍ୟୁସନ୍ କପିଟା ଆମକୁ ନଦେଲେ ଆମେ କରିବୁ କ'ଣ? ଆମେ ଜାଣିବୁ କେମିତି ଯେ ଆପଣ କ'ଣ ଡିସିସନ୍ଟା ଆମକୁ ହେଲା? ସେଇଟା ଦେଇଦେଲେ କପିଟା ଆମ ପାଖରେ ରହିଲା। ଯେତେବେଳେ ଆମେ ତ ଆପଣଙ୍କୁ ଦେଖିପାରିବୁ ଯେ ଆଜ୍ଞା ଆମେ କହିଥିଲୁ, ଏମାନେ ଶୁଣୁନାହାନ୍ତି। ତାପରେ କ'ଣ କରିବୁ? ତାପରେ ତ ଏଖିଣା ଆମେ ଖୋଲିଦେବୁ, ତାପରେ ଯଦି ପୁଣି 3 ଦିନ ପରେ ବସିବେ।
ମାନେ ଏବେ ପୁଣି ଥରେ ବନ୍ଦ ରହିବ ମାର୍କେଟ?
ହଁ, ବନ୍ଦ ଅଛି। ଆମେ କାଲି ମ୍ୟୁନିସିପାଲିଟି ଘେରାଉ କରିବାକୁ ମାନେ ଇଏ କରୁଛୁ। ସେମାନେ ପରମିସନ୍ ଦେଲେ ତେବେ ସୁଦ୍ଧା ଆମେ ମ୍ୟୁନିସିପାଲିଟି ଯିବୁ, ସମସ୍ତେ ଯିବୁ ଆଜି ସବୁ।